ଏବଂ ବିଜୁ ଜନତା ଦଳ ଗୋଟେ ଅହଙ୍କାର ବାର୍ତ୍ତା ବି ଦେଇଛି। ଦଳର ଏଯାଏଁ ବି ହାଙ୍ଗଓଭର ଯାଇନି ଯେ ଆମ ପାଖରେ ବିପୁଳ ଟଙ୍କା ରହିଛି, ଆମ ପାଖରେ ନବୀନ ବାବୁ ସମ୍ପତ୍ତି ରହିଛନ୍ତି। କିନ୍ତୁ କେହି କେବେ ବୁଝିବାକୁ ଚେଷ୍ଟା କଲେନି, ନବୀନ ବାବୁ ଆପଣଙ୍କ ଦଳର ସମ୍ପତ୍ତି, ଆଜିକା ଦିନରେ ଲୋକପ୍ରିୟ ନେତା, କିନ୍ତୁ ସମୟ ସମୟ ଅନୁସାରେ ଆଜ୍ଞା କ୍ରେଜ୍ କମେ। ସଲମାନ ଖାଁ ଫିଲ୍ମ ଆଉ 500 କୋଟି ଯାଉଛି। ତେବେ ମୋହନ ମାଝୀଙ୍କୁ ଦୁର୍ବଳ ନେତା ବୋଲି ଭାବିପାର, ନବୀନ ପଟ୍ଟନାୟକ ଭଳି ତାଙ୍କର ଦକ୍ଷତା ନଥାଇପାରେ, କିନ୍ତୁ ଆଜିକା ଦିନରେ ମୋହନ ମାଝୀ ପାୱାରଫୁଲ ନା ନବୀନ ପଟ୍ଟନାୟକ ପାୱାରଫୁଲ? ଆଙ୍କ ଦସ୍ତଖତରେ ସରକାର ଚାଲୁଛି ନା ନବୀନ ପଟ୍ଟନାୟକ ଦସ୍ତଖତରେ ସରକାର ଚାଲୁଛି? ତେଣୁ ନବୀନ ପଟ୍ଟନାୟକ ରାସ୍ତାକୁ ଓହ୍ଲେଇଲେ ହଜାର ହଜାର ଲୋକ, କଣ୍ଟାବାଞ୍ଜି ତାର ପ୍ରମାଣ ଦେଇସାରିଛି। ନବୀନ ପଟ୍ଟନାୟକ ରାସ୍ତାକୁ ଓହ୍ଲେଇଲେ ହଜାର ହଜାର ଲୋକ, ହିଞ୍ଜିଳି ବି ତାର ପ୍ରମାଣ ଦେଇଛି। ଯେଉଁ ଗଞ୍ଜାମ ଜିଲ୍ଲା ତାଙ୍କର ଗଡ଼ ଥିଲା, ସେଠି ଗୋଟିଏ ଶୁଭ ଶଙ୍ଖ ବାଜିଲାନି, ପୋଛି ହେଇଗଲେ। ତେଣୁ ଜିନିଷଟା ମୁଁ ଏ ଯେଉଁଟା କହୁଥିଲି, ସମସ୍ତଙ୍କର ଗୋଟେ କିଛି ସମୟ ପାଇଁ କ୍ରେଜ୍ ଥାଏ। ନବୀନ ବାବୁ ସ୍ନେହାଙ୍ଗିନୀ ଛୁରିଆକୁ ଟିକେଟ୍ ଦେଇକି କହୁଛନ୍ତି ମାଷ୍ଟର ଷ୍ଟ୍ରୋକ୍, କିନ୍ତୁ କର୍ମୀ ନେତାମାନେ ଭାବୁଛନ୍ତି ଏଇଟା ହାର୍ଟ ଷ୍ଟ୍ରୋକ୍। କଥା ହେଉଛି ଯେ କେଉଁ କାରଣରୁ ମାଷ୍ଟର ଷ୍ଟ୍ରୋକ୍ କୁହାଯାଉଛି? ଆପଣ କହିବେ ମହିଳା କାର୍ଡ଼, ଓକେ, ସ୍ନେହାଙ୍ଗିନୀ ଛୁରିଆ ଜଣେ ମହିଳା। ନୂଆପଡ଼ାରେ କ'ଣ ମହିଳା ପ୍ରତିନିଧି ନଥିଲେ? ଜିଲ୍ଲା ପରିଷଦଟେ ହୁଅନ୍ତୁ, ବ୍ଲକ ଚେୟାରମ୍ୟାନଟେ ହୁଅନ୍ତୁ, କାଉନସିଲରଟେ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ତାଙ୍କୁ ମଧ୍ୟ ଟିକେଟ୍ ଦେଇକି ମହିଳା କାର୍ଡ଼ ଖେଳି ପାରିଥାନ୍ତେ। ବରଗଡ଼ର ଜଣେ ନେତ୍ରୀ ଯିଏ ସେଠାରେ ଅମାନତ ହରେଇବା ତ କୁହାଇପାରିବନି, ଭଲ ନେତ୍ରୀ, କିନ୍ତୁ ବହୁ ଭୋଟରେ ହାରିଛନ୍ତି, ସିଏ ଯିବେ ବର୍ତ୍ତମାନ ନୂଆପଡ଼ାର ବିକାଶ କରିବା ପାଇଁ। ସେଠି ଲୋକ ପଚାରିବେନି ଯେ ଆମ ନୂଆପଡ଼ାର ନେତା କ'ଣ ଅଯୋଗ୍ୟ? ମୋତେ ଯଦି କୁହାଯାଏ, ମୁଁ ଭାବିବି ଯେ ନବୀନ ବାବୁ ବାର୍ତ୍ତା ଦେଲେ ଯେ ନୂଆପଡ଼ାରେ ନେତା ଗୁଡ଼ିକ ଯୋଗ୍ୟ ନଥିଲେ। ବିଧାୟକ ହେବା ପାଇଁ ରାଜେନ୍ଦ୍ର ଢୋଲକିଆଙ୍କ ପରେ କେବଳ ଜୟ ଢୋଲକିଆ ହିଁ ଯୋଗ୍ୟ ଥିଲେ ଏବଂ ତାଙ୍କ ପରେ ଆଉ ବିଜୁ ଜନତା ଦଳରେ ନେତା ଶୂନ୍ୟ, ଯେଉଁଥିପାଇଁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟିକେଟ୍ ଦିଆଗଲା। ଆପଣ ଲକ୍ଷ୍ୟ କରିଥିବେ, ସ୍ନେହାଙ୍ଗିନୀ ଛୁରିଆ ବୋଧହୁଏ ଯେଉଁ 4-5 ଦିନ ଧରି ଯେଉଁ ଷ୍ଟିଅରିଂ କମିଟି ବୈଠକରେ ନୂଆପଡ଼ା ଯାଇଥିଲେ, ପଦ୍ମ ଯେଉଁ ଆମର ଯେଉଁ ପଦଯାତ୍ରା ହେଇଥିଲା, ସେ ଯାତ୍ରାରେ ଭାଗ ନେଇଥିଲେ। ତେଣୁ କେଉଁ ଅଙ୍କ କଷିକି ନବୀନ ବାବୁ ଦେଇଛନ୍ତି, ତାହା ତ ସମୟ କହିବ। ଯଦି ଆପଣ ଯାହାକୁ ଟିକେଟ୍ ଦେଲେ ଜିତି ଯାଇଥାନ୍ତେ, ତାହେଲେ ଜୟ ଢୋଲକିଆ ଯିବା ପରେ ପରେ, ଦଳ ଛାଡ଼ିଦେବା ପରେ ପରେ ଏ 48 ଘଣ୍ଟା ଧରି ମାନସ ମନ୍ଥନ କାହିଁ କରାଯାଉଥିଲା ନୂଆପଡ଼ାରେ? ସେଠି ଆପଣଙ୍କର 6 ଜଣ ଷ୍ଟିଅରିଂ କମିଟି ରହିଲା, 10 ଜଣ ଜୋନାଲ କମିଟିର ସଦସ୍ୟ ରହିଲେ, 3 ଜଣ ଆପଣଙ୍କର ଲୋକାଲ ଆକ୍ସନ କମିଟିର ସଦସ୍ୟ ରହିଲେ। ଏ 19 ଜଣଙ୍କ ବାଦେ ଅତନୁ ସବ୍ୟସାଚୀ ନାୟକ ଗଲେ, ଦେବୀ ମିଶ୍ର ଗଲେ, ତଥାପି ମନ ବୁଝିଲାନି। ତାପରେ ଆମ ବବି ଦାସ ଗଲେ। ଏଇ 48 ଘଣ୍ଟା ଧରି ଏ ଯେଉଁ ମାନସ ମନ୍ଥନ ଚାଲିଲା, ଏ ମାନସ ମନ୍ଥନର ଫଳାଫଳ କ'ଣ ବାହାରିଲା? ଯେ ଏଇଆ ଯେ ନୂଆପଡ଼ାରେ କେହି ଯୋଗ୍ୟ ନାହାନ୍ତି, ଆମେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବୁ। ଏବଂ ବିଜୁ ଜନତା ଦଳ ଗୋଟେ ଅହଙ୍କାର ବାର୍ତ୍ତା ବି ଦେଇଛି। ଦଳର ଏଯାଏଁ ବି ହାଙ୍ଗଓଭର ଯାଇନି ଯେ ଆମ ପାଖରେ ବିପୁଳ ଟଙ୍କା ରହିଛି, ଆମ ପାଖରେ ନବୀନ ବାବୁ ସମ୍ପତ୍ତି ରହିଛନ୍ତି। କିନ୍ତୁ କେହି କେବେ ବୁଝିବାକୁ ଚେଷ୍ଟା କଲେନି, ନବୀନ ବାବୁ ଆପଣଙ୍କ ଦଳର ସମ୍ପତ୍ତି, ଆଜିକା ଦିନରେ ଲୋକପ୍ରିୟ ନେତା, କିନ୍ତୁ ସମୟ ସମୟ ଅନୁସାରେ ଆଜ୍ଞା କ୍ରେଜ୍ କମେ। ସଲମାନ ଖାଁ ଫିଲ୍ମ ଆଉ 500 କୋଟି ଯାଉଛି, ଅମିତାଭ ବଚ୍ଚନ ତାଙ୍କର ଫିଲ୍ମ ଆଉ ଚାଲୁଛି? ପିଢ଼ି ପରେ ପିଢ଼ି ବଦଳିଲାଣି। ନବୀନ ବାବୁ କଣ୍ଟାବାଞ୍ଜିରେ ଠିଆ ହେଲେ, ପାଖାପାଖି 20,000 ଭୋଟରେ ହାରିଲେ। ହିଞ୍ଜିଳି ଯେଉଁଠି 60-70 ହଜାର ଭୋଟରେ ଜିତୁଥିଲେ, ସେଠି ଭାରି କଷ୍ଟରେ ଜିତିଲେ। ଆଉ ସେ କ୍ରେଜ୍ ନାହିଁ। ଏକଥା ବିଜୁ ଜନତା ଦଳ ଅନୁଶୀଳନ କରିବା ଦରକାର। ଯେତେବେଳେ ଗୋଟେ ଶାସକ ଦଳ ଲଢ଼େଇ କରୁଛି, ସେଠାରେ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ଲସ୍ ପଏଣ୍ଟ। ଆପଣ 15 ଦିନ ପରେ ପୂର୍ବରୁ କଥା ଚିନ୍ତା କରିବେ, ଆମେ ମଧ୍ୟ ଆପଣଙ୍କ ସାଙ୍ଗରେ ଆଲୋଚନା କଲେ କହିଛେ ଯେ ଭାରତୀୟ ଜନତା ପାର୍ଟି ବ୍ୟାକଫୁଟ୍ରେ ଅଛି, କିଏ ପ୍ରାର୍ଥୀ ହେବ? କାହିଁକି ନା ବସନ୍ତ ପଣ୍ଡା ହୁଅନ୍ତୁ, ଅଭିନନ୍ଦନ ପଣ୍ଡା ହୁଅନ୍ତୁ, ଯଦୁମଣି ପାଣିଗ୍ରାହୀ ହୁଅନ୍ତୁ, କେହି କାହାକୁ ସମର୍ଥନ କରିନପାରନ୍ତି। ଜୟ ଢୋଲକିଆ ଯେତେବେଳେ ଆସିଲେ, ଭାରତୀୟ ଜନତା ପାର୍ଟିର ନେତା କାର୍ଯ୍ୟକର୍ତ୍ତାମାନେ ପୁରା କାଲୁଆ ପଡ଼ିଗଲେ। ଅନେକ ଦିନ ଧରି ସେ ନୀରବ ହେଇକି ବସି ରହିଲେ। କାହିଁକି ବସିଲେ? ଯେ ଜୟ ଢୋଲକିଆଙ୍କୁ ଗ୍ରହଣ କରିପାରିଲେନି। ଧୀରେ ଧୀରେ ଦଳ ପକ୍ଷରୁ ଆରଏସ୍ଏସ୍ରୁ ନାଗପୁରର ବଡ଼ ବଡ଼ ପଦାଧିକାରୀମାନେ ସିଧାସଳଖ ଭାବରେ ଯଦୁମଣି ପାଣିଗ୍ରାହୀଙ୍କ ସହିତ କଥା ହେଇ ତାଙ୍କୁ ବୁଝେଇ ଦେଲେ। ବସନ୍ତ ପଣ୍ଡାଙ୍କୁ ରାଜ୍ୟର ସବୁ ବରିଷ୍ଠ ପଦାଧିକାରୀ, ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରିକି ରାଜ୍ୟ ସଭାପତି, ସଂଗଠନ ସମ୍ପାଦକ ଏବଂ କେନ୍ଦ୍ରରୁ ମଧ୍ୟ ନେତାମାନେ ଫୋନ୍ କରିକି ବୁଝେଇ ଦେଲେ। ତାହେଲେ ଭାରତୀୟ ଜନତା ପାର୍ଟିର ଫ୍ରାକ୍ସନ୍ ନାହିଁ। ଆପଣ କହିବେ ଭିତରେ କ'ଣ କରିବେ, ସେମିତି ହୁଏନି। ଯେତେବେଳେ ଉପନିର୍ବାଚନ ଲଢ଼େଇ ହେଉଛି, ଏ ଫ୍ରାକ୍ସନ୍ ଭୋଟଟି ଆଉ ଭାରତୀୟ ଜନତା ପାର୍ଟିର ନାହିଁ। ସେପଟେ ଜୟ ଢୋଲକିଆ ଅପେକ୍ଷା କରିଥିଲେ, ଖରିଆ ରୋଡ଼ର ଅନେକ କାଉନସିଲର ବିଜେଡ଼ି ନେତା ମିଶୁଛନ୍ତି। ଗତକାଲି ଆପଣ ଦେଖିଲେ କୋମାନା ବ୍ଲକର ନେତାମାନେ ମଧ୍ୟ ଜୟ ଢୋଲକିଆଙ୍କ ସାଙ୍ଗରେ ଗଲେ। ଭାରତୀୟ ଜନତା ପାର୍ଟିରେ ଯେଉଁ ପ୍ରସନ୍ନ ପାଢ଼ୀଠୁ ଆରମ୍ଭ କରି ଯେଉଁ ନେତାମାନେ ବିରୋଧ କରିବାର ଥିଲା, ସେମାନେ କହିଲେ ଜୟ ଢୋଲକିଆଙ୍କୁ ଆମେ ଜିତେଇବୁ, ଏ ସଂକଳ୍ପ ମଧ୍ୟ ନେଲେ। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ 3 ନମ୍ବରରେ ଥିଲା, ଆଜିକା ଦିନରେ ରାଜନୈତିକ ଅଙ୍କ ସମୀକରଣରେ ଭାରତୀୟ ଜନତା ପାର୍ଟି ଏବେ 1 ନମ୍ବରରେ। ଆପଣମାନେ ଆମେ ସମସ୍ତେ ଆକଳନ କରୁଛେ, ଭାରତୀୟ ଜନତା ପାର୍ଟି 2024 ନିର୍ବାଚନରେ 45,000 ଭୋଟରେ ରହିଥିଲା। କିନ୍ତୁ ଯଦି ଲୋକସଭା ଭୋଟକୁ ଆପଣ ଆକଳନ କରିବେ, ଭାରତୀୟ ଜନତା ପାର୍ଟି 78,000 ଭୋଟ ପାଇଥିଲା ନୂଆପଡ଼ାରେ। ଅର୍ଥାତ୍ 78,000 ଲୋକ ସେଠି ମୋଦି ଆଉ ବିଜେପିକୁ ପସନ୍ଦ କରିସାରିଛନ୍ତି। ଜୟ ଢୋଲକିଆ ଯଦି ବିଜେଡ଼ିରୁ 10,000 ଭୋଟ ଭାଙ୍ଗିକି ଆଣନ୍ତି, ତାହେଲେ ଆଙ୍କର ସଂଖ୍ୟା ଯାଉଛି 88,000। ତା ସହିତ ସରକାରୀ କଳ ଦଳ ଠିକାଦାର ଯେଉଁମାନେ ରହିଲେ, ମୋହନ ମାଝୀ ଧମକେଇବେ, ଠିକାଦାର ଆଉ ବିଜୁ ଜନତା ଦଳ ସାଙ୍ଗରେ ଯିବେ, କାରଣ ତାଙ୍କର କାମ ଦାମ ପ୍ରତି ଲୋଭ। ନବୀନ ବାବୁ ଥିଲାବେଳେ ଜିନ୍ଦାବାଦ, ତାଙ୍କର ଟଙ୍କାରେ ଲୋଭ। ଭାଇ, ନବୀନ ବାବୁ ଜିନ୍ଦାବାଦ କଲେ କାମ 10-20 ଲକ୍ଷ ଟଙ୍କା ପାଇବୁ, ଆଜି ମୋହନ ମାଝୀଙ୍କୁ ଜିନ୍ଦାବାଦ କଲେ 20 ଲକ୍ଷ ଟଙ୍କା ପାଇବୁ। ଠିକାଦାର ରହିବେନି, ବଡ଼ ବଡ଼ ଡିଲର ରହିବେନି, ଯେଉଁମାନେ ସରକାରୀ କାଗଜ ସରକାରଙ୍କ ପାଇଁ ପଇସା ରୋଜଗାର କରନ୍ତି, ଯେଉଁ ବାଲି ମାଫିଆଠୁ ଆରମ୍ଭ କରି କ'ଣ କ'ଣ ଯେଉଁ ଛୋଟକାଟର ଯାହା ବି ଥିବେ, ସେମାନେ ମଧ୍ୟ ରହିବେନି। ଏବଂ ବିଜୁ ଜନତା ଦଳ ଅହଙ୍କାର, ବର୍ତ୍ତମାନ ବିଜୁ ଜନତା ଦଳର ଟାର୍ଗେଟ ରହିଛି ପାଖାପାଖି 100 କୋଟି ଟଙ୍କା ସେଠି ଖର୍ଚ୍ଚ କରିବେ, ଦଳୀୟ ସୂତ୍ରରେ ଯାହା ଆଲୋଚନା ଚାଲିଛି। ତାଙ୍କ ପାଖରେ ପଇସାର ଅଭାବ ନାହିଁ। କିନ୍ତୁ ଧାମନଗରରେ କ'ଣ ହେଲା ଆଜ୍ଞା? ପଇସା ଆପଣଙ୍କ ପାଖରେ ଅଛି ଯେ ବାଣ୍ଟିବା ପାଇଁ ଅପସନ୍ ରହିବା ଦରକାର। ସରକାର ଅଛନ୍ତି, ପୋଲିସ ତାଙ୍କର, ପ୍ରଶାସନ ତାଙ୍କର, କର୍ମୀ ନେତା ମନ୍ତ୍ରୀମାନେ ବି ସେଠି ଠୁଳ ହେବେ। ପଞ୍ଚାୟତରେ ଜଗିଲେ ପଇସା ଘର କରିକି ବାଣ୍ଟିବ କେତେବେଳେ? ସିଏ ଏକ ବଡ଼ ଆହ୍ୱାନ। ବିଜୁ ଜନତା ଦଳ ଆଗ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମୁଁ ବାରମ୍ବାର ପୂର୍ବରୁ କହି ଆସିଛି, ଦୀପାବଳି ପୂର୍ବରୁ, ଏ ଦୀପାବଳି ପରେ ପରେ ଗୋଟିଏ ନୂଆ ସମୀକରଣ ସୃଷ୍ଟି ହେବ ନୂଆପଡ଼ା ରାଜନୀତିରେ। କିନ୍ତୁ ଆଜିକା ଦିନରେ ଯାହା ଆମେ ଦୂରରୁ ଲକ୍ଷ୍ୟ କରୁଛୁ, ସଂଖ୍ୟା ଦୃଷ୍ଟିରୁ, ସମୀକରଣ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପ୍ରଥମେ ରହିଛି। ବର୍ତ୍ତମାନ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ କିଏ ହେବ, ଯାହାକୁ ନେଇକି ବିଜୁ ଜନତା ଦଳ ଆଉ କଂଗ୍ରେସ ଭିତରେ କମ୍ପିଟିସନ ଆରମ୍ଭ ହୋଇଯାଇଛି। ତେଣୁ ଏ ଭିତରେ ବିଜେଡ଼ି କଂଗ୍ରେସ ଭିତରେ କିଏ ଫାଇଟ୍ ଦେଉଛି? ଆଉ ଗୋଟିଏ ଅପସନ୍ ଅଛି ଭାରତୀୟ ଜନତା ପାର୍ଟିକୁ ହରାଇବା ପାଇଁ, ଯଦି ସେକେଣ୍ଡ ପୋଜିସନରେ ଯିଏ ଯିବ, ବିଜେଡ଼ି ହଉ ବା କଂଗ୍ରେସ ହଉ, ଯେଉଁଟା ନଭେମ୍ବର 1-2 ବେଳକୁ ଯେଉଁଟା ଜଣାପଡ଼ିବ, ନିର୍ବାଚନ ପୂର୍ବ ସପ୍ତାହ ବେଳକୁ ଯେତେବେଳେ ଧୀରେ ଧୀରେ ଭୋଟର କର୍ମୀମାନେ ଖୋଲି ଯାଇଥିବେ, ସେହି ସମୟରେ ଯଦି 2 ନମ୍ବର ବାଲାକୁ 3 ନମ୍ବର ବାଲା ଭୋଟ ବଢ଼େଇବ, ତାହେଲେ ଭାରତୀୟ ଜନତା ପାର୍ଟି ହାରିବାର ଆଶଙ୍କା ରହିଛି। ନଚେତ୍ ଯଦି ଇଏ ତାଙ୍କ ବିଜେପି ତା ବିଜେଡ଼ି ତା ଭୋଟ ରଖିଲା, କଂଗ୍ରେସ ତା ଭୋଟ ରଖିଲା, ବିଜେପି ତା ଭୋଟ ରଖିଲା, ତାହେଲେ ସେ 30ରୁ 40 ହଜାର ଭୋଟରେ ଗୋଟେ ଭଲ ବିଜୟ ହାସଲ କରିପାରିବେ, ଯେଉଁଟା ବିଜେପୁରରେ ଆପଣ ଦେଖିଥିଲେ 42,000 ଜିତିଥିଲେ। ସମାନ ଇକ୍ୱେସନ ବର୍ତ୍ତମାନ ନୂଆପଡ଼ାରେ ଆରମ୍ଭ ହୋଇଯାଇଛି। ଟଙ୍କାର କ'ଣ ବରଫଳ? ବିଜେଡ଼ି ଖର୍ଚ୍ଚ କରିପାରେ, ତାଙ୍କ ପାଇଁ ଜିତିବା ନିହାତି ଦରକାର। ବିଜେଡ଼ି ଅତୀତରେ ଖର୍ଚ୍ଚ କରିଛି। ସମ୍ବଲପୁର ନିର୍ବାଚନରେ କେତେ ଟଙ୍କା ବବି ଦାସ ଖର୍ଚ୍ଚ କରିଛନ୍ତି, ତାଙ୍କ ଟିମ୍କୁ ପଚାରିଲେ ଆପଣ ଜାଣିପାରିବେ। ବିଜେପୁର ଉପନିର୍ବାଚନରେ ସେତେବେଳେ ସେ କେତେ କୋଟି ଟଙ୍କା ଖର୍ଚ୍ଚ କରିଥିଲେ? 40ରୁ 50 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ମୋର ତ ମନ ଅଛି, ମୁଁ ତ ନିଜେ ଯାଇଥିଲି ବିଜେପୁରରେ ନିର୍ବାଚନ କଭରେଜ ପାଇଁ। ମୁଣ୍ଡ ପିଛା 2000ରୁ 3000 ଟଙ୍କା ସେତେବେଳେ ଦିଆହେଇଥିଲା। ଯେଉଁ ନେତା ଦଳ ଛାଡ଼ିକି ଆଉଥିଲା, ତାକୁ ମଧ୍ୟ କୋଟି କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଆଜି ଦଳ ପକ୍ଷରୁ ଏଇଭଳିଆ ବାତାବରଣ କରାହେଉଛି। ମୁଁ କହୁନି ଯେ ବିଜୁ ଜନତା ଦଳ 100 କୋଟି ଟଙ୍କା ଖର୍ଚ୍ଚ କରିବ। ତାଙ୍କ ଦଳ କହୁଛି ଆମେ ଯେତେବେଳେ 100 କୋଟି ଟଙ୍କା ଖର୍ଚ୍ଚ କରିବୁ, ବିଜେପି ଯିବ କୁଆଡ଼େ? ତାଙ୍କର ଏଇ ଆକଳନ କରିଛନ୍ତି। ବିଜେପି ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ ଏଇଥିପାଇଁ, ତାଙ୍କ ପାଖରେ ବା ସରକାର ଅଛି ଆଜ୍ଞା। ଟଙ୍କା ଯେତେବେଳେ ସରକାରଟି ରହିଛି, କହିଲି ଠିକାଦାରଟା ଡରିବ, ନେତାଟା ଡରିବ। ଆପଣଙ୍କୁ ପଞ୍ଚାୟତରେ ଜଗିଦେଲେ ପକେଟରେ ପଇସା ଦେବ ଯେ ସେ ଲୋକ ପାଖକୁ ଗଲାବେଳକୁ ତମେ ବନ୍ଧା ହେଇକି ଯିବ। ବହୁ ପ୍ରକାର ଅଙ୍କ ରହିଛି। ତେଣୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜେଡ଼ି ଡରେଇକି ନେଉଥିଲା, ବିଜେପି କାହିଁ ଡରେଇବନି? ଆରେ ତେମେ ମୋହନ ମାଝୀଙ୍କୁ ଦୁର୍ବଳ ନେତା ବୋଲି ଭାବିପାର, ନବୀନ ପଟ୍ଟନାୟକ ଭଳି ତାଙ୍କର ଦକ୍ଷତା ନଥାଇପାରେ, କିନ୍ତୁ ଆଜିକା ଦିନରେ ମୋହନ ମାଝୀ ପାୱାରଫୁଲ ନା ନବୀନ ପଟ୍ଟନାୟକ ପାୱାରଫୁଲ? ଆଙ୍କ ଦସ୍ତଖତରେ ସରକାର ଚାଲୁଛି ନା ନବୀନ ପଟ୍ଟନାୟକ ଦସ୍ତଖତରେ ସରକାର ଚାଲୁଛି? ତେଣୁ ନବୀନ ପଟ୍ଟନାୟକ ରାସ୍ତାକୁ ଓହ୍ଲେଇଲେ ହଜାର ହଜାର ଲୋକ, କଣ୍ଟାବାଞ୍ଜି ତାର ପ୍ରମାଣ ଦେଇସାରିଛି। ନବୀନ ପଟ୍ଟନାୟକ ରାସ୍ତାକୁ ଓହ୍ଲେଇଲେ ହଜାର ହଜାର ଲୋକ, ହିଞ୍ଜିଳି ବି ତାର ପ୍ରମାଣ ଦେଇଛି। ଯେଉଁ ଗଞ୍ଜାମ ଜିଲ୍ଲା ତାଙ୍କର ଗଡ଼ ଥିଲା, ସେଠି ଗୋଟିଏ ଶୁଭ ଶଙ୍ଖ ବାଜିଲାନି, ପୋଛି ହେଇଗଲେ। ତେଣୁ ଜିନିଷଟା ମୁଁ ଏ ଯେଉଁଟା କହୁଥିଲି, ସମସ୍ତଙ୍କର ଗୋଟେ କିଛି ସମୟ ପାଇଁ କ୍ରେଜ୍ ଥାଏ। ଦିନ ଥିଲା ଅମିତାଭ ବଚ୍ଚନ ନାଁରେ ଫିଲ୍ମ ଚାଲୁଥିଲା, ସଲମାନ ଖାନ ନାଁରେ ଫିଲ୍ମ ଚାଲୁଥିଲା, ଅମୀର ଖାନ ନାଁରେ ଫିଲ୍ମ ଚାଲୁଥିଲା।
ବର୍ତ୍ତମାନ ବକ୍ସ ଅଫିସ ରିପୋର୍ଟରେ କ'ଣ ସେମାନେ ପିଟି ହେଇଯାଇଛନ୍ତି। ତା ଦେହରେ ପୁଷ୍ପା ଆସିଛି, କେଜିଏଫ୍ ଆସିଛି। ତେଣୁ ଠିକ୍ ସେଇଭଳି ଭାବରେ ନୂଆ ନୂଆ ଲୋକ ଆସୁଛନ୍ତି। ତେଣୁ ଆମେ କହିବା କଥା ଯେ ଆପଣ ସେଇ ହ୍ୟାଙ୍ଗଓଭର ଉପରେ ରହନ୍ତୁନି ଯେ ସେଇ ନବୀନ। ତେଣୁ ନବୀନ ଯଦି ସେତିକି ଥିଲେ, ଶ୍ରୀମୟୀ ମିଶ୍ରଙ୍କ ଭଳି ନେତ୍ରୀ ପ୍ରତିଦିନ ଖୋଲା ଟ୍ୟୁସନ କରୁଛନ୍ତି, ସେ ନେତ୍ରୀମାନେ ବା ପାଟିରୁ କତ ବଚନ ବାହାରୁ ନଥିଲା। ଏଇଥିରୁ ବାହାର କରନ୍ତୁ ଯେ କେମିତି କେମିତି ସେମାନଙ୍କର ମାନେ ଶକ୍ତି କମି ଯାଇଛି। କିନ୍ତୁ ନବୀନ ପଟ୍ଟନାୟକଙ୍କର ଗୋଟେ କ୍ରେଜ୍ ରହିଛି। କିନ୍ତୁ ନୂଆପଡ଼ାରେ କେତେ କ୍ରେଜ୍ ରହିଛି, ସେ ଥରେ ବୁଲିବାକୁ ଯାଆନ୍ତୁ, ପ୍ରଚାର କରନ୍ତୁ, ତାପରେ ଆମେ ଜାଣିବା।
ଶ୍ରୀମୟୀଙ୍କୁ କୁଆଡ଼େ ବ୍ୟାକଅପ୍ ଦଉଛି ବିଜେପି, ଯୋଉଥିପାଇଁ ଶ୍ରୀମୟୀ ଖୋଲା ଖୋଲି ଲେଖିପାରୁଛନ୍ତି।
ନା, ସେ ଆପଣଙ୍କ ଗପ ସହିତ ମୁଁ ଏକମତ ନୁହେଁ। ବର୍ତ୍ତମାନ ବିଜେଡ଼ି କେବଳ ନବୀନଙ୍କ ପାଇଁ ହିଁ ଲଢ଼ିବ। ସ୍ନେହାଙ୍ଗିନୀ ଛୁରିଆଙ୍କର ଭୋଟ ସଂଖ୍ୟା ଶୂନ। ଆଉ ବିଜେଡ଼ିର ଯାହା ସଂଗଠନ ଥିଲା ନବୀନ ପଟ୍ଟନାୟକଙ୍କ ନାଁରେ, ଆଉ ବିଜେଡ଼ି ବାଲା ଯାହା କିଛି ପଇସା ଖର୍ଚ୍ଚ କରିବେ, ସେଇଥିରେ କିଛି ଭୋଟ ଆସିବ। କିନ୍ତୁ ନ୍ୟାରେଟିଭ୍ ବିଜେଡ଼ି ବିରୁଦ୍ଧରେ ଯାଇଛି। ଏମାନେ ବିଜେପି ବିଜେଡ଼ି ଡିଲ୍ ହେଇଛି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ଏମାନେ ତାକୁ ବାରମ୍ବାର ପ୍ରମାଣିତ କରିସାରିଛନ୍ତି। ତେଣୁ ଗୋଟେ ଜିନିଷ, ରାଜନୀତିରେ ନ୍ୟାରେଟିଭଟା ବହୁତ କଥା। ଓଡ଼ିଆ ଅସ୍ମିତା ଗୋଟେ ବଡ଼ ଜିନିଷ ନଥିଲା, ଖାଲି ନ୍ୟାରେଟିଭ୍ ପାଣ୍ଡିଆନ ବିରୁଦ୍ଧରେ ହେଇଗଲା, ବିଜେଡ଼ି ଗଳି ପଡ଼ିଲା। ତେଣୁ ନ୍ୟାରେଟିଭ୍ ରାଜନୈତିକ ଇକ୍ୱେସନ ସମୀକରଣରେ ବହୁତ ବଡ଼ ମାଇନା ରଖେ। ତେଣୁ ଆମେ ଆଉ ବେଶୀ ତର୍ଜମା କରିବାନି। ଦୀପାବଳି ପରେ ଯେଉଁ ମୌସମଟା ଆରମ୍ଭ ହେବ ନୂଆପଡ଼ାରେ, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ। ଜିତି ପାଇଲେନି, କିନ୍ତୁ ତାଙ୍କୁ ଜିତେଇ ଦେବେ। ତେଣୁ ଭକ୍ତ ଦାସ କେଉଁ ଅଙ୍କ କଷୁଥିବେ ସେ ଜାଣିଥିବେ, କିନ୍ତୁ କେଉଁ ଦଳ କହେ ହାରିବି ବୋଲି? ତୁମେ ବିଜେଡ଼ିକି ପଚାରୁନ, ସେ କହେ 50,000 ଜିତିବି। ବିଜେପି ବାଲା ବି କହୁଛନ୍ତି 50,000 ଜିତିବି। ସ୍ୱାଧୀନ ବି ଯିଏ କହେ ସେ ତ ମୁଁ ଜିତିବି। ହାରିବା କଥା କେହି କହନ୍ତିନି। କଥା ହେଉଛି, ଉପନିର୍ବାଚନ ବେଳେ ଠନଠନ ଗୋପାଳଙ୍କର ବି ଗୋଟିଏ ଭୂମିକା ରହିଛି। ତେଣୁ ଭକ୍ତ ଦାସ କେତେ ଚାନ୍ଦା କଲେକ୍ସନ୍ କଲେଣି, ଖର୍ଚ୍ଚ କେତେ କରିପାରିବେ ଲୋକେ? ଆଉ ସେ ଯେଉଁ କିଲେ ଚାଉଳ ବାଣ୍ଟି 10 ଟଙ୍କାରେ ଭୋଟ ହେଉନି। ଆପଣ ରାଲିକି ଯିବେ, ଆଉ କ'ଣ ଚୁଡ଼ା ଛତୁଆ ନେଇକି? ଗୋଟା ଦିନ ଥିଲା, ଲୋକେ ନିଜ ହାତରୁ ଖର୍ଚ୍ଚ କରିକି ଯାଉଥିଲେ ରାଲିକି, ଆଉ କ'ଣ ସେଦିନ ଅଛି? ତେଣୁ ଗୋଟେ ଗପ ଆଉ ଗୋଟେ ବାସ୍ତବଟା, ଆଇମା କାହାଣୀ ଭିତରେ ବହୁତ ପ୍ରକାର ଫରକ ରହିଛି। ବୁଢ଼ୀ ଅସୁରୁଣୀ ଆଉ ବୁଢ଼ୀ ଅସୁରୁଣୀ ଅଛି। ତେଣୁ ଠିକ୍ ସେଭଳିଆ ସେମିତି କିଛି ଭାବନ୍ତୁ। ଦୁଇଟା କଥା, ରାଜନୈତିକ ସମୀକରଣ ଗୋଟିଏ ଏବଂ ଟଙ୍କା। ଟଙ୍କାକୁ ଆପଣ ଇଗ୍ନୋର କରିପାରିବେନି। ଟଙ୍କା ଯୋଗୁଁ 5-10 ହଜାର ଭୋଟ ମଧ୍ୟ ଏପଟ ସେପଟ ହେଇପାରେ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଜାଣିବା ଯେ ଲକ୍ଷେରୁ ଉର୍ଦ୍ଧ୍ୱ ଆଦିବାସୀ ଭୋଟର, ତ ସେଥିପାଇଁ ଘାସିରାମ ମାଝୀ ଜିତିବାର ଗୋଟେ ଚାନ୍ସ ରହୁଛି କି?
ଦେଖନ୍ତୁ, ଆଦିବାସୀ ଯେଉଁ ଭୋଟର, ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଗଲେ ଓଡ଼ିଶାରେ, ଆଦିବାସୀ ଏମଏଲଏ ଆଉ କେହି ବିଜେଡ଼ିର ଜିତି ନାହାନ୍ତି ବୋଧେ। ତାମାନେ କ'ଣ ଜଣେ ଆଦିବାସୀ ହେଇଗଲେ ତ ଜାଣିଲେ, ତାହେଲେ ସମସ୍ତେ ଯେଉଁଠି ଯେଉଁଠି ଯାହା ଭୋଟର ଅଛି ସେଇ ଗୋଟିଏ କ୍ୟାଣ୍ଡିଡେଟ୍କୁ ଧରେଇଦେବେ। ସେମିତି ଦେଖିଲେ ବା ମହିଳା ଭୋଟର ନୂଆପଡ଼ାରେ ପୁରୁଷଠୁ ଅଧିକା, ତାର କ'ଣ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସମସ୍ତେ ଭୋଟ ଦେଇଦେବେ? ଦଳ କାହିଁ ଅଛି? ସଂଗଠନ କାହିଁକି ଅଛି? ତେଣୁ ତାକୁ ମଧ୍ୟ ଆମେ ଅଙ୍କ କଷିବା ଦରକାର। ତେଣୁ କିଏ ଜିତିବ, ଯିଏ ଯଦି ମୁଁ ଆଜି କହିଦେବି ଫୁଟାଣି ମାରିକି, ମୁଁ କିଏ କହିବାକୁ? କିନ୍ତୁ ଆମେ କହିବା ଅଙ୍କ ସମୀକରଣ ଏ ଦିଗରେ ଯାଉଛି। ଯେଉଁଟା ଆପଣଙ୍କୁ କହୁଛି, ଦୀପାବଳି ପରେ ସେ ଯେଉଁ ଫୁଲଝରି ବାଣ ଫୁଟିଲା ପରେ କାହା କାନ ତାଦା ହେଉଛି। ଆଉ ଗୋଟିଏ କଥା କହିଦେଇପାରିବି, ବିଜେଡ଼ିର ଗିନି ମାଡ଼, ବିଜେପିର ଢୋଲ ମାଡ଼ ଆଉ କଂଗ୍ରେସର ତାଳି ମାଡ଼ ଦେଖିବା।